Hello friends, good morning, welcome back to my YouTube channel Rupali Lifestyle. ତ ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିନଥିଲି, ଆଉ କାରଣ ମୋ ଟାଇମ୍ ହେଉନଥିଲା ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଦେନ୍ ଏଇଠି ମୁଁ ଆନ୍ଧ୍ରର ଫୁଲ୍ ବ୍ଲଗ୍, ମାନେ ମିନି ବ୍ଲଗ୍ ତ ଛାଡ଼ିଥିଲି ବହୁତ ସାରା, ଫୁଲ୍ ବ୍ଲଗ୍ଟା ଛାଡ଼ି ମାନେ ରଖିଥିଲି ସବୁ ଏଡ଼ିଟ୍ କରିକି ଛାଡ଼ିବି ବୋଲି। ଆଉ ଫୁଲ୍ ବ୍ଲଗ୍ଟା ଜର୍ଣ୍ଣିର ଅଛି ମୋର ପୁରା। ତାପରେ ଏଇଠି ମୁଁ ଫାଷ୍ଟ ଇଭିନିଂରେ, କାଲି ଆମର ଆନ୍ଧ୍ର ବାହାରିବାର ଥିଲା ସକାଳୁ, ମାନେ 11ଟା, 10ଟା 11ଟା ଭିତରେ। ତ ମୁଁ ଏଇଠି ଫାଷ୍ଟ ରାତିରେ ବନେଇଦେଲି ଡ୍ରେସ୍ ଫ୍ରେସ୍ ଯାହା ଯେମିତି ପ୍ୟାକ୍ କରିବାର ଥିଲା, ଆଉ ଖାଇବା ଜିନିଷ, ମାନେ ବହୁତ ସାରା ଜିନିଷ ନେଇକି ଯିବାର ଥିଲା, କାରଣ 8-10 ଦିନ, 10 ଦିନ ଭଳିଆ ଯେହେତୁ ରହିବୁ, ବହୁତ ସାରା ଜିନିଷ ନେଇକି ଯିବାର ଥିଲା। ଆଉ ଏଗୁଡ଼ା ମୁଁ ସେଇଠି ସବୁ ପ୍ୟାକ୍ କରିଦେଉଥିଲି। ଆଉ ସବୁ ଜିନିଷ ତ ମନେ ପକେଇକି, ମାନେ ମେଡ଼ିସିନ ଠାରୁ ଆରମ୍ଭ କରିକି ସବୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଜିନିଷ, ବହି ଆଉ ଯାହା ଯେମିତି ଆମ ଡକୁମେଣ୍ଟ କ'ଣ ଦରକାର ଥିଲା କହିଥିଲେ, ସେଗୁଡ଼ାକ ସବୁ ଜିନିଷ ଆମେ ମନେ ପକେଇକି ନେବୁ ବୋଲି ମୁଁ ଭଲସେ ପୁରା ରେଡ଼ି କରୁଥିଲି। ଆଉ କାରଣ ଗୋଟେ ଦିନ ପୂର୍ବରୁ କଲେ ହିଁ, ମୁଁ ସବୁ ନୋଟ୍ କରିଦେଇଥିଲି କ'ଣ କ'ଣ ନେଇକି ଯିବାର ଥିଲା, କାରଣ ମୁଁ ଟିକେ ଭୁଲିଯାଏ ନା, କେଉଁଟା ନେଇକି ଯିବା କଥା ମୁଁ ଭୁଲି ଯାଇଥିବି, ନେଇନଥିବି ସେଇଟା, ସେଇଥିପାଇଁ ମୁଁ ପୁରା ନୋଟ୍ କରିଦେଇଥିଲି। ଆଉ ଖାଇବା ଜିନିଷ ସବୁ ଯାହା ଯେମିତି ନେଇଗଲି। ଆଉ ଛତୁଆଟା ତ ଜାଣିଛନ୍ତି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ସେଇଟାକୁ ଆଗେ ନେଇକି ଯିବା କଥା, ସେଇଟାକୁ ମୁଁ ଆଗେ ହିଁ ନେଇଛି। ଆଉ ଛତୁଆ ଡବେ ଆଗେ ମୋ ମାଆ କହିଥିଲା କି ତୁ ଛତୁଆଟା ଆଗେ ରଖିଦେବୁ, କାଳେ ଖାଇବୁ କ'ଣ ଭଲ ଲାଗିବ ନ ଭଲ ଲାଗିବ, ଆଉ ଛତୁଆଟା ଆଗେ ରଖିଦେବୁ। ଆଉ ଦେନ୍ ଏଇଠି ମୁଁ ମୋର ସବୁ ସଜ ଜିନିଷ, ସବୁ ଯାହା ଯେତିକି ସାମାନ ସବୁ ପୁରେଇବାର ଥିଲା ସବୁ ପୁରେଇ ଦେଲି। ଆଉ ବହି ଫହି ବି ସବୁ ଯାହା ପୁରେଇବାର ଥିଲା ସବୁ ପୁରେଇ ଦେଲି। ତାପରେ ମୋର ପୁରା ଲଗେଜ୍ ପ୍ୟାକିଂ ପୁରା ଓକେ ହେଇଗଲା। ଆଉ ରହିଲା ଆଉ ଯାହା ଖାଇବା ଜିନିଷ ଟିକେ ଆପଲ୍ ଫାପୁଲ୍ ଯାହା ନେବାର ଥିଲା, କଦଳୀ ଫଦଳୀ, ସେଗୁଡ଼ା ସବୁ ଗୋଟେ ମାନେ ସାଇଡ଼୍ ବ୍ୟାଗ୍ଟା ରଖିଥିଲି, ସେଇଟାରେ ନେଇକି, ସେଇଟା କାରଣ ଗାଡ଼ିରେ ଗଲାବେଳେ ଆମେ ଖାଇବୁ ନା, ତ ସେଇଥିପାଇଁ ଫ୍ରୁଟ୍ସ ଗୁଡ଼ାକ ସେଇଗୁଡ଼ାକ ସେଥିପାଇଁ ସାଇଡ଼୍ ଯେଉଁ ବ୍ୟାଗ୍ରେ ରଖିବି, ଏଗୁଡ଼ାରେ ରହିବନି, ଏଇଟା ପୁରା ରହିବ, ସେଠି ଯାଇକି ବାହାରିବ। ଆଉ ତାପରେ ହେଉଛି ଏଇଠି ମୋର ଲଗେଜ୍ ପ୍ୟାକିଂ ପୁରା ଅଲମୋଷ୍ଟ ଡନ୍। ଯେହେତୁ ମୁଁ ଆନ୍ଧ୍ର ପଳେଇବି, କାଳେ ସେଠି 10 ଦିନ 9 ଦିନ କ'ଣ ଖାଇପାରିବି ଭଲସେ ନ ଖାଇପାରିବି, ତ ମୁଁ ଟିକେ ପ୍ଲାନ୍ କରିକି ଭାବିଥିଲି କି ଅର୍ଡ଼ର କରିଦେଇଥିଲୁ ଆଜି ଟିକେ ଖାଇବା ପାଇଁ ବିରିୟାନୀ ଆଉ ନାନ୍, ଚିକେନ୍ ବଟର୍ ମସଲା, ଏଗୁଡ଼ା ସବୁ ଅର୍ଡ଼ର କରିଦେଇଥିଲୁ ଟିକେ ଖାଇବା ପାଇଁ। ତାପରେ ମୁଁ ଆସିକି ଏଇଠି ଟିକେ ବ୍ଲଗ୍ ନେଇ କ୍ଲିପ୍ ଟିକେ ନେଉଥିଲି। ଆଉ ମିରର ଆଗରେ ଜାଣିଛନ୍ତି ତ ମୋତେ ଟିକେ ଭଲ ଲାଗେ, ମୁଁ ସବୁଆଡ଼େ ଯେଉଁଠି ଦେଖି ମିରର ଆଗରେ ମୋର ଟିକେ କ୍ଲିପ୍ସ ଥିବ ହିଁ ଥିବ, ସବୁ ବ୍ଲଗ୍ରେ, ମିନି ବ୍ଲଗ୍ ହଉ, ଲଙ୍ଗ୍ ବ୍ଲଗ୍ ହଉ। ତାପରେ ଏଇଠି ଆମର ଅର୍ଡ଼ର କରିଦେଇଥିଲୁ, ଖାଇବା ପଳେଇ ଆସିଥିଲା। ତାପରେ ଏଇଠି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଦେଲୁ, ମୁଁ ଆଉ ମୋ ରୁମମେଟ୍ ଜଣେ। ତ ଏଇଠି ଦେଖନ୍ତୁ, ଏଇଠି ଥିଲା ଚିକେନ୍ ବଟର୍ ମସଲା, ନାନ୍ ଆଉ ବିରିୟାନୀ, ବହୁତ ବି ଟେଷ୍ଟ ଥିଲା। ଯେହେତୁ ମୁଁ ପଳେଇବି ଆଉ ସେଠି କ'ଣ ଖାଇବି କ'ଣ ନାହିଁ, ଆଉ ମା ତାର ମୋତେ କହିଲା କି ତୁ ଟିକେ ଅର୍ଡ଼ର କରିକି କ'ଣ ଖାଇଦେବୁ, ଆଉ ସେଠି ଭଲ ଖାଇପାରିବୁ ନ ଖାଇପାରିବୁ, ପୁଣି ଆସିଲେ ଖାଇବୁ। ମୁଁ କହିଲି ହଉ ଦେଖିବା କ'ଣ ହେଉଛି। ତାପରେ ଯେଉଁମାନେ ସବୁ ସାଙ୍ଗ ଛୁଆ ନା, ସେମାନେ ସବୁ ବେଶୀ ଡରି ଦେଉଥିଲେ, ଆନ୍ଧ୍ରରେ ଭଲ ଖାଇବା ନୁହଁ, ଇଏ ନୁହଁ, ସିଏ ନୁହଁ, ସେଇଟା ପାଇଁ। ଆଉ ଯାହା ଯେମିତି ହଉ, ଆଉ ବାହାରି ସାରିଲୁଣି ତ କାଲି ଆମର ତ ଏକ୍ଜାମ୍ ଦୁଇ ତିନି ଥର ଘୁଞ୍ଚିଲା ପରେ ହିଁ ହେଲା। ତାପରେ ଆମେ ବାହାରି ସାରିଲୁଣି, କାଲି ଫାଇନାଲି ଯିବୁ। ଆଉ ତ ତାପରେ ଏଇଠି ମୁଁ ଟିକେ ବିରିୟାନୀ ଆଉ ନାନ୍ ଫାନ୍ ଟିକେ ଭଲସେ ଖାଇ ଦେଇଛି। ଆଉ ତାପରେ ଶୋଇବା, ସକାଳୁ ଉଠିକି ମୁଁ ବାହାରିଲେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହେବ। ଆଉ ଯେହେତୁ ଯଦି ଟାଇମ୍ ହେଲା ତ ମୁଁ ଦେଖେଇବି ବାହାରିଲା ବେଳେ, ଆଉ ଯଦି ନହେଲା ମୁଁ ଏକାଥରକେ ସକାଳୁ ଟାଇମ୍ ହେଲା, ମାନେ ଆମର ଇନଷ୍ଟିଚ୍ୟୁଟ୍ରେ ଯାଇ କହିଛନ୍ତି 9ଟା ଭିତରେ ପହଞ୍ଚିବା ପାଇଁ, ତ ଆମକୁ ସେଇ ହିସାବରେ ବାହାରିକି ଯିବାକୁ ପଡ଼ିବ ନା। ଆଉ ସବୁ ଜିନିଷ ଆଉ ଯାହା ଟିକେ ବାହାରେ ଅଛି ସେଗୁଡ଼ା ସବୁ ମନେ ପକେଇ ପୁରେଇବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଆମେ ତ ଖାଇବାର ଭରପୁର ଏନ୍ଜୟ ନେଉଛୁ। ଆଉ ତାପରେ ଦେଖନ୍ତୁ, ଗୋଟେ କଥା କ'ଣ ନା, ଯଦି ଆପଣମାନେ ଗୋଟେ ବାହାର ଜାଗାକୁ ଯିବେ, ସେ ମାନେ ଭଲ ଜାଗା ହଉ ଯାହା ବି ହଉ, କିନ୍ତୁ ଟିକେ ଟେନସନ୍ ତ ଲାଗିବ, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଯାଉଛନ୍ତି, ଭଲ କି ନାହିଁ, ଏଇଟା ଟିକେ ବେଶୀ ଟେନସନ୍ ଲାଗିବ। ତାପରେ ଆମେ ତ ହଁ ବାପା ମା' ଯାଆନ୍ତି, ବାପା ମା' ତ ଯିବେନି ନା, ଆମର କେବଳ ଗାଇଡ଼େନ୍ସ ଧର ସେମାନେ ଗାଇଡ଼ କରିବା ପାଇଁ ଜଣେ ଦୁଇ ଜଣ ମୋର ମ୍ୟାମ୍ ଯିବେ। ତ ଏମିତି ଖାଇସାରିକି ମୁଁ ଶୋଇପଡ଼ିଲି। ଉଠିଲା ପରେ ମୁଁ ଆଉ ଟାଇମ୍ ହେଲାନି, ଯେହେତୁ ମୁଁ ବାହାରି ଭୁରିକି ଇନଷ୍ଟିଚ୍ୟୁଟ୍କୁ ପଳେଇ ଆସିଲି। ଆଉ ସମସ୍ତେ ବି ବହୁତ ସାରା ଛୁଆ ବି ପଳେଇ ଆସିଥିଲେ। ତ ଆମର ଗାଡ଼ି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କଲୁ। ଗାଡ଼ି ଆସିଲା ପରେ ଆମେ ଗାଡ଼ିରେ ବସିଲୁ। ଗାଡ଼ିରେ ବସି ସାରିକି ଆମ ଲଗେଜ୍ ଫଗେଜ୍ ସବୁ ରଖିଦେଇ ସାରିକି ତାପରେ ଆମେ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ସାଇଜ୍ କରି ରଖିଦେଲୁ। ତାପରେ ଆମର ହେଉଛି କି ଏଇଠି ମୋ ସାଙ୍ଗ ଯିଏ ଥିଲେ ସିଏ, ଆଉ ଦେନ୍ ଆମର ପୁଅ ମାନେ ବଏଜ୍ ମାନଙ୍କର ଅଲଗା ବସ୍ ହେଇଥିଲା, ଗାର୍ଲସ ମାନଙ୍କର ଅଲଗା ବସ୍ ହେଇଥିଲା। ତାଙ୍କର ଅଲଗା ଦୁଇଟା ହେଇଥିଲା, ଆମର ଦୁଇଟା ହେଇଥିଲା। ଆଉ ତାପରେ ଏଇଠି ମୁଁ ଭିଡ଼ିଓ ନେଉଥିଲି, ବସ୍ରେ ହିଁ ନେଉଥିଲି, କାରଣ ଆମର ଏଇ ବସ୍ରେ ହିଁ ବୋଧେ କ'ଣ କହିଲେ 2 ଦିନ ଭଳିଆ ଆମର ବସ୍ରେ ହିଁ କଟିବ। ଆଜି ଆମେ ବସିଲୁ, ଏବେ କେତେଟାର, 12ଟା, 11:30, 12ଟା ପାଖାପାଖି ହେଲାଣି। କାଲି ସନ୍ଧ୍ୟା 7ଟା 6ଟା ବେଳକୁ ଆମେ ପହଞ୍ଚିବୁ, ତ ସେଇ ହିସାବରେ। ଆଉ ତାପରେ ଏଇଠି ଆମେ ଆସିକି ରହିଲୁ ଗୋଟେ ଜାଗାରେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ମାନେ କେଉଁ ଜାଗା ଗୋଟେ ମାନେ ଠିକ୍ ସେ ମନେ ନାହିଁ, କିନ୍ତୁ ଆମେ ଓଡ଼ିଶା ବହୁତ ମାନେ ଓଡ଼ିଶା ପାଖାପାଖି ଅଛୁ। ୟା ପରେ ଆମେ ଓଡ଼ିଶା କ୍ରସ୍ କରିକି ଯିବୁ। ଦେନ୍ ଏଇଠି ଆମେ ସବୁ ଛୁଆ ଓହ୍ଲେଇଥିଲୁ, ତାପରେ ଖାଇବା ପାଇଁ ଗଲୁ। ଯେହେତୁ ଆମ ଓଡ଼ିଆ ଖାଇବା ଟିକେ ଟିକେ ଥିଲା, ଭଲ ଲାଗୁଥିଲା, କ'ଣ ଲାଗିବ ଆଗକୁ ଦେଖିବା। ଆଉ ଦେନ୍ ଏଇଠି ଭାତ ଡାଲି ଟିକେ ଥିଲା, ଯେହେତୁ ସୋମବାର ଥିଲା ତ ଭାତ ଡାଲି ଟିକେ ଥିଲା।
ଭଜା ଆଉ ଏମିତି ଟିକେ ଯେଉଁ ମିକ୍ସ କରି ଗୋଟେ ଥିଲା, ଆଉ ଆଳୁ ବାଇଗଣ ଦଳା ଟିକେ ଥିଲା, ଖାଇ ଖୁଇଦେଲୁ। ଆଉ ଭଲ ଲାଗୁଥିଲା, ସେମିତି ଖରାପ ଲାଗିନି, ଭଲ ଲାଗୁଥିଲା। ତ ସମସ୍ତେ ଆମେ ସାଙ୍ଗ ହେଇକି ଆସିକି ଖାଇଦେଲୁ। ଖାଇସାରିକି ତାପରେ ଆମେ ବାହାରିବୁ। ଆଉ ମାନେ ଆଜି ଏବେ ମାନେ ସେଇ 2ଟା 2:30 ପାଖାପାଖି ହେଲା। ପୁଣି ଯିବୁ, ପୁଣି ଆଜି ରାତିଟା ପୁରା ବସ୍ରେ ଟୋଟାଲ୍ ଶୋଇବୁ। ପୁଣି କାଲି ସନ୍ଧ୍ୟା ବେଳକୁ ଆମେ ପହଞ୍ଚିବୁ। ଦେଖିବା କ'ଣ କେମିତି ଲାଗୁଛି। ଏଇଠି ଆମେ ଖାଇଦେଇକି ପଳେଇ ଆସିଲୁ। ଆସିଲା ପରେ 3:30 4ଟା ଖଣ୍ଡେ ବେଳକୁ ଟିକେ ଭୋକ ଲାଗିନଥିଲା, ଟିକେ ଟିକେ ମାନେ ଇଚ୍ଛା ହେଉଥିଲା ଖାଇବା ପାଇଁ। ଯେହେତୁ ଟିକେ ଆମେ ଫ୍ରୁଟ୍ସ ନେଇଥିଲୁ ଯେଉଁଗୁଡ଼ା, ସେଗୁଡ଼ା ଖାଇଦେଲୁ। ଆଉ ଏଇଠି ଦେଖନ୍ତୁ, ଅରେଞ୍ଜ, ଆପଲ୍ ଫାପଲ୍ ସବୁ ନେଇଥିଲୁ ଢେର ସାରା, କାରଣ ବାହାରକୁ ଯିବୁ ମାନେ ତ ଜାଣିଛନ୍ତି, ଆଉ ଛୁଆଙ୍କର ତ ଆଗେ ଆମର ଖାଇବା ଦରକାର। ଆଉ ତାପରେ ଏଇଠି ଆମେ ଅରେଞ୍ଜ ଛଡ଼ଉଥିଲୁ, ଆଉ ଯେଉଁ ନାଡ଼ି କୋଳି, ଆପଲ୍, ଡାଳିମ୍ବ ସବୁ ନେଇଥିଲୁ ଖାଇବା ପାଇଁ। ତ ହେଉଛି ଆଉ ଗୋଟେ କଥା କ'ଣ, ଆମେ ଯେତିକି ଆମ ଏକ୍ଜାମକୁ ଇମ୍ପୋର୍ଟାନ୍ସ ଦେଇକି ଯାଉଥିଲୁ, ତାଠୁ ବେଶୀ ଆମ ଇମ୍ପୋର୍ଟାନ୍ସ ଥିଲା କି ଆମ ଘର ଲୋକଙ୍କର, ଆମେ ଯାଉଛୁ ଯେହେତୁ କ'ଣ କିଛି ଅସୁବିଧା ନ ହେଉ, ଭଲରେ ଯାଉ, ଭଲରେ ଆସୁ। ଆଉ ତା ଭିତରେ ସେମାନେ ତ ସବୁ ଜିନିଷ ମାନେ ଏଇଟା ନେଇଛୁ, ସେଇଟା ନେଇଛୁ, ମନେ ପକେଇକି ସବୁ ଜିନିଷ କହୁଥିଲେ। ତାପରେ ମୋତେ ଏତେ ଫ୍ରୁଟ୍ସ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଯେହେତୁ ମା ତାର ମୋତେ କହିଥିଲା, ତୁ ଟିକେ କିଛି ନେଇକି ଯିବୁ, ନେଇକି ଯିବୁ, ସେଇଥିପାଇଁ ମୁଁ ଟିକେ କଦଳୀ ଆଣିଥିଲି, ଆପଲ୍ ଆଣିଥିଲି, ଆଉ ଅରେଞ୍ଜ ବି ଆଣିଥିଲି, ନାଡ଼ି କୋଳି ବି ଆଣିଥିଲି। ମୁଁ କହିଲି ଦେଖିବା ବସ୍ରେ ଟିକେ ଟିକେ ଖାଇଦେବା, ଆଉ ସେଠି ବି ପହଞ୍ଚିଲା ପରେ ନେଇକି ଖାଇଦେବା। ତାପରେ ହେଉଛି କ'ଣ କହିଲେ, ବାହାର ଜାଗା ନା, କାଳେ ଖାଇବା କେଉଁଠି ଭଲ ଲାଗିବ ନ ଭଲ ଲାଗିବ, ପେଟ ପୁରିବନି, ଆଉ ସେଥିପାଇଁ ଟିକେ ପାଖରେ ରଖିଥିବା ଦରକାର, ଇଚ୍ଛା ହେଲେ କେତେବେଳେ ଖାଇଦେବୁ। ତାପରେ ଆମେ ତ ଏମିତି ହି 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 ହେଇ ହେଇକି ଖାଉଥିଲୁ। ତାପରେ କ'ଣ ହେଲା, ଏବେ ମାନେ 4:30 5ଟା ପାଖାପାଖି ହେଇଛି ଆମର। ଠିକ୍ ଆଉ ଟିକେ ଆଗକୁ ଗାଡ଼ି ଆମର ରହିବ, କାରଣ ସେଇଠି ମାନେ ସବୁ ୱାସରୁମ୍ ଫାସରୁମ୍ ଯିବେ, ଘଣ୍ଟେ ପାଖାପାଖି ରହିବ। ତ ଆମେ ଭାବିଛୁ ସେଇଠି ଓହ୍ଲେଇଲେ ଯାହା ଟିକେ ବାହାରୁ କ'ଣ କିଣାକିଣି କରି ଖାଇଦେବୁ। ଆଉ ଦେନ୍ ଏଇଠି ଦେଖନ୍ତୁ, ଆମର ଅରେଞ୍ଜ ଖିଆ, ମୁଁ ତ ଅରେଞ୍ଜର ଚୋପାଟାକୁ ଏତେ ସୁନ୍ଦର ସେ ଛଡ଼ଉଛି, ଲୋକ କ'ଣ ଆଉ କହିବି, ଲୋକ ଏ ସାଙ୍ଗେ କମେଣ୍ଟ କରିଦେବେ କ'ଣ ବୋଲି କ'ଣ କମେଣ୍ଟ କରିଦେବେ। ଆଉ ଏଇଠି ଆମେ ସବୁ ସାଙ୍ଗସାଥି ହେଇକି ଖାଉଥିଲୁ। ଜାଣିଛନ୍ତି, ସାଙ୍ଗସାଥି ହେଇକି ଖାଇବାର ମଜାଟା କେତେ ଅଲଗା ପ୍ରକାର ଥାଏ। ଗପସପ ପୁରା ଜୋରସୋରରେ ଚାଲିଥିଲା, ଆଉ ଖାଇବା ପିଇବା ବି ତା ଦେହରେ ଜୋରସୋରରେ ଚାଲିଥିଲା। ଆଉ ତାପରେ ଏଇଠି ଆମେ ଖାଇସାରିକି ପୁଣି ଟିକେ ଶୋଇପଡ଼ିଲୁ। ଆଉ ବସ୍ରେ ମାନେ ତ ଜାଣିଛନ୍ତି, ଖାଇବୁ ଟିକେ ପୁଣି ଶୋଇପଡ଼ିବୁ, ଖାଇବୁ ଟିକେ ଶୋଇପଡ଼ିବୁ। ଆଉ ମୁଁ ମାନେ ବସିଲେ ମୋ ମୁଣ୍ଡ କ'ଣ ହୁଏ, ତ ମୋ ସାଙ୍ଗଟା ବି ଯିଏ, ତାଙ୍କର ବି ବସିଲେ ବି ମୁଣ୍ଡ କ'ଣ ହୁଏ। ତ ଖାଲି ଖାଇଦେଲୁ, ଶୋଇପଡ଼ିଲୁ। ପୁଣି ଆମେ ଉଠିଲୁ 5ଟା 5:30 ବେଳେ, ଗାଡ଼ି ଆମର ଯେତେବେଳେ ରହିଲା। ତାପରେ ଏଇଠି ଉଠିକି ଆମେ ବାହାରକୁ ସବୁ ଆସିଲୁ। ଆସିକି ଟିକେ ଆମେ ଖାଇବୁ ବୋଲି କଥା ହେଉଥିଲୁ, ମାନେ ଯେଉଁ ବରା ଫରା ଟିକେ ଆଣିକି ଖାଇବା ପାଇଁ କଥା ହେଉଥିଲୁ। ଏଇଠି ଦେଖନ୍ତୁ, ମୋର ତିନି ଜଣ ସାଙ୍ଗ। ଏଇଠି ଆମେ ଆମର ଦିଦି ଜଣେ ମ୍ୟାରେଜ୍ କରିସାରିଛନ୍ତି, ଦିଦି ଜଣେ। ତ ଏଇଠି ସେମାନେ ସବୁ ହାଇ କରୁଥିଲେ, ତାପରେ ଲାଜ କରୁଥିଲେ ହାଇ କରିବା ପାଇଁ ବି। ମୁଁ କହିଲି, ରୁହ, ମୋ ସହିତ ଅଛ ମାନେ ମୋ ବ୍ଲଗ୍ରେ ତ କଣ୍ଟିନ୍ୟୁ ତୁମେ ମାନେ ଆସିବ, ବ୍ୟସ୍ତ ହୁଅନି। ତାପରେ ଇଏ ବି ଜଣେ ସାଙ୍ଗ। ଦେନ୍ ଏଇଠି ଆମେ ଆସିଲୁ ଖାଇବା ପାଇଁ, କ'ଣ କହିଲେ, ବରା ଫରା, ଆଳୁଚପ ଫାଳୁଚପ ଟିକେ ଆଣିବୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ନର୍ସରୀଟା ଥିଲା, ମାନେ ବହୁତ ସାରା ଫୁଲ ଗଛ ଥିଲା, ବଢ଼ିଆ ସୁନ୍ଦର ବି ଦେଖାହେଉଥିଲା। ଏଇଠି ଦେଖନ୍ତୁ, ମାନେ ଆମେ ଯେଉଁଠି ଓହ୍ଲେଇଲୁ ସେଇଠି ହିଁ, ଆଉ ବଢ଼ିଆ ଲାଗୁଥିଲା ବି, ମାନେ ପାଖରେ ପୁରା ମାନେ ଶାନ୍ତ ପରିବେଶ ଭଳିଆ ଲାଗୁଥିଲା। ଏପଟରେ ତ କୋଳାହଳ, କିନ୍ତୁ ସେଇଠି ଶାନ୍ତ ପରିବେଶ ଭଳିଆ ପୁରା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ସେ ଅଙ୍କଲ ତାଙ୍କର ଯେଉଁ କ'ଣ ନେବେ ବୋଲି ବୋଧେ ବାଛୁଥିଲେ, ମେ ବି ଜଣା ନାହିଁ ଠିକ୍ସେ। ସେ କିନ୍ତୁ ଫଟୋ ଉଠାଉଥିଲେ ସବୁଥିରେ, ମୁଁ ସେଇଟା ହିଁ ଭିଡ଼ିଓ କ୍ଲିପ୍ସ ନେଇଛି। ତାପରେ ଆମେ ଏପଟରେ ପଳେଇ ଆସିଲୁ ଦୋକାନକୁ। ଆଉ ବେଶୀ ଟାଇମ୍ ଗାଡ଼ି ଆମର ଘଣ୍ଟେ ପାଖାପାଖି ରହିବ। ଆମେ ୱାସରୁମ୍ ଯାଇକି ଆସିକି ଏଇଠି ସବୁ ଦେଖା ଦେଖି କରୁଥିଲୁ। ତାପରେ ଆମେ ଏଇଠି ଖାଇବା ନେବାକୁ ଆସିଲୁ। ଏଇଠି ଟିକେ ଥିଲା ହେଉଛି ବରା ଆଉ ସରି, ଆଳୁଚପ, ସିଙ୍ଗଡ଼ା ଫିଙ୍ଗଡ଼ା ମିଶେଇକି ଆଉ କୋଲ୍ଡ ଡ୍ରିଙ୍କସ୍ ମିଶେଇକି ନେଇକି ପଳେଇ ଆଇଲୁ ଟିକେ ଖାଇବୁ ବୋଲି। ଯେହେତୁ ଆମେ କ'ଣ ସେଟା ଓଡ଼ିଶା ରୁ ପଳେଇବୁ, ତ ଓଡ଼ିଶାର ଖାଇବା ଟିକେ ସବୁ ମୁଁ ଖାଇଦେଉଛି। କାଲି ରାତିରେ ତ ମୁଁ ନନଭେଜ୍ ଫନଭେଜ୍ ଖାଇଦେଇକି ମଜା ନେଇଯାଇ ସାରିଛି। ତାପରେ ଟିକେ ଭେଜ୍ର ମଜା ନିଆ ହେଉଛି। ଆଉ ଆଜି ଯେହେତୁ ସୋମବାର ଥିଲା, ତ କ'ଣ ଆଉ କରିବା। ତ ଆମେ ଏଇଠି ଖାଉଥିଲୁ। ମୋର ମନେ ନଥିଲା, ମୁଁ ଖାଇ ଟିକେ ଜଷ୍ଟ ଖାଇଛି, ତାପରେ ପୁଣି ଟିକେ ଦେଖେଇକି କ୍ଲିପ୍ ନେଲି। ଆଉ ଏଇଠି ଆମର ଜଣେ ଥିଲେ ବିନା ପିଆଜ ରସୁଣ ବାଲା, ସିଏ ତାଙ୍କର ଖାଇଲେ ନାହିଁ, କାରଣ ସେ ସୋମବାର ବିନା ପିଆଜ ରସୁଣ ଖାଆନ୍ତି। ମାନେ ବିନା ପିଆଜ ରସୁଣ ତ ବରା ଆଉ ସେ ତ ଦେବେନି ନା, ଯେଉଁଠି ବି କରୁଥିବେ ପିଆଜ ହିଁ ତ ପକାଉଥିବେ, ଯେଉଁ ଆମର ସମୋସା ଫମୋସା ସବୁଥିର। ତାପରେ ଆମେ ଏଇଠି ସମସ୍ତେ ଟିକେ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ଖାଇଦେଲୁ, ଆଉ କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିଲୁ, ଟିକେ ପିଇଦେଲୁ। ପିଇ ସାରିଲା ପରେ ଆମେ ପୁଣି ଗାଡ଼ିରେ ବସିବୁ। ବସିଲେ ତାପରେ ରାତିରେ ଯେଉଁଠି ଯାହା ରଖିବେ ଖାଇବା ପାଇଁ, ଖାଇସାରିକି ଆମେ ପୁଣି ଶୋଇବୁ, କାଲି ସକାଳୁ ଉଠିବୁ। କାରଣ ମୁଁ ଏଇଠି ରାତିରେ ମୋତେ ଯାହା ଲାଗୁଛି, ମୁଁ ମାନେ ଏଡ଼ିଟ୍ ତ କରୁଛି, ଜାଣିଛି ଭିଡ଼ିଓଟା ଆଗକୁ କ'ଣ ଅଛି କ'ଣ ନାହିଁ। ରାତିରେ ଆମର ଯେଉଁଠି ରଖିଲେ, ଆମେ ଖାଲି ଟିକେ ଜଷ୍ଟ ପାର୍ସଲ୍ ନେଇକି 15-20 ମିନିଟ୍ ରଖିଲେ, ପାର୍ସଲ୍ ନେଇକି ପଳେଇ ଆସିଲୁ। ଆଉ ଗାଡ଼ିରେ ମୁଁ ଆଉ ଦେଖେଇନି ବୋଧେ ଖାଇବା, କାହିଁକିନା ଆମେ ସେଇ ରୁଟି ଆଉ ଯେଉଁ ମସରୁମ୍ ମସଲା ଟିକେ ନେଇ ଆସିଥିଲୁ।
କାରଣ ସୋମବାର ଥିଲା। ଆଉ ମୁଁ ଆଉ ଦେଖେଇନି ବସ୍ରେ ଏଇଥିପାଇଁ, ସେଠି ମାନେ ନୁଙ୍ଗୁରା ମାନେ ହେଇଯିବ ଆଉ ଭିଡ଼ିଓ ଫିଡ଼ିଓ ଧରିବା ପାଇଁ ସେମିତି ସୁବିଧା ନାହିଁ। ଦୁଇ ଜଣ ଯେହେତୁ ଆମେ ଦୁଇ ଜଣ ହିଁ ଖାଇବୁ, ତ ସେଇଥିପାଇଁ। ତାପରେ ଆମେ ଖାଇ ପିଇ ସାରିକି ଶୋଇକି ଉଠିକି ପୁଣି ଆମେ ହେଇଗଲୁଣି, ଏବେ ଆମେ ହେଇଯାଇଛୁ ପାଖାପାଖି, ଆମେ ଆନ୍ଧ୍ର ପହଞ୍ଚିଗଲୁଣି। ଆନ୍ଧ୍ରରେ ଆମେ ଏଇଠି ହେଇଯାଇଥିଲୁ ଆନ୍ନାବରମ ପାଖରେ। ଆଉ ଏଇଠି ଆମର ଦିଦି ହେରିକା ଆଉ ସାଙ୍ଗ ସବୁ ଠିଆ ହେଇଥିଲେ। ମୁଁ ଏଇ ଆଗକୁ ଆସିକି ଟିକେ କ୍ଲିପ୍ ନେଉଥିଲି। ତ ଏଇଠି ଆମର ଗାଡ଼ି ରହିଥିଲା, ଆମେ ଫ୍ରେଶ୍ ହେବୁ ବୋଲି, ମାନେ ଫ୍ରେଶ୍ ହେଇସାରିଲା ପରର ଭିଡ଼ିଓ ଏଇଟା। ଆମେ ବ୍ରସ୍ ଫ୍ରସ୍ ପାଖରେ ସବୁ ରଖିଥିଲୁ ନା ବ୍ୟାଗ୍ରେ, କେବଳ ବ୍ରସ୍ ଫ୍ରସ୍ ଟିକେ କରିଦେଲୁ। କରିସାରିକି ଆଉ ଏଠି ତ ୱାସରୁମ୍ ଯାଇକି ମାନେ ଗାଧୋଇବା ପାଇଁ ସୁବିଧା ଅଛି, କିନ୍ତୁ ସେମିତି ଟାଇମ୍ ହେବନି ଆଉ ଭଲ ମାନେ ଲାଗିବନି। ତ ରୁମ୍ରେ ଗଲେ ଆମେ ଯାହା ଫ୍ରେଶ୍ ହେବୁ ସନ୍ଧ୍ୟାକୁ। ତ ଏଇଠି ଖାଲି ବ୍ରସ୍ କରିକି ମୁହଁ ଫୁହଁ ଧୋଇକି ଆମେ ପଳେଇ ଆସିଲୁ। ତାପରେ ସେଇ ଜାଗାରେ ଗାଡ଼ି ରହିଥିଲା ଆନ୍ନାବରମ ପାଖରେ, 2 ଘଣ୍ଟା ପାଖାପାଖି ରହିଥିଲା। ଛୁଆ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଲେ। ତାପରେ ଆମେ ପୁଣି ପଳେଇ ଆସିଲୁ। ଆସିକି ଏଇଠି ଆମେ ଟିକେ ଗୋଟେ ଜାଗାର ରହିଲା ଗାଡ଼ି, ସେଇଠି ଆମେ ଟିକେ ପଇଡ଼ ପାଣି ପିଇବୁ ବୋଲି ରହିଲୁ। ଏଇଠି ହେଉଛି ଆକ୍ଚୁଆଲି ଜାଣିଛନ୍ତି, ଆନ୍ଧ୍ରରେ ଏତେ ମାନେ ସାରା ବହୁତ ସାରା ନଡ଼ିଆ ଗଛ, ମୁଁ ଯେତିକି ଯାହା ଦେଖିକି ଗଲି। ଆଉ ପଇଡ଼ ମାନେ ଏଇ ପଇଡ଼ ଦେଖନ୍ତୁ, ଆମ ଓଡ଼ିଶାରେ ହେଇଥିଲେ ଏଇଟା ମାନେ 40 ଟଙ୍କା, 50 ଟଙ୍କା କି ମିନିମମ୍ 40 ଟଙ୍କା ପରେ ତ ପଡ଼ିବ। କିନ୍ତୁ ଏଇଠି ସେମାନେ 20 ଟଙ୍କା, 30 ଟଙ୍କା ଦେଉଥିଲେ। ବହୁତ ଭଲ ବି ଥିଲା, ନାଳିବାଲା ବି ଥିଲା, ଭଲ ମିଠା ପାଣିବାଲା ଥିଲା। ମୋତେ ତ ନାଳିବାଲା ଜାଣିଛନ୍ତି କେତେ ପସନ୍ଦ। ଆଉ ମୁଁ ତ ନାଳିବାଲା, ମୁଁ କେବଳ ପଇଡ଼ ପିଏ ହିଁ ଯେଉଁ ନାଳି ଖାଇବା ପାଇଁ ଆକ୍ଚୁଆଲି। ତ ଏଇଠି ଦେଖନ୍ତୁ, ସେଇଠି ଖୋଲିକି ଦେଇଦେଲେ ଖାଇବା ପାଇଁ। ମୁଁ ତାକୁ ଏଇଠି ବାହୁବଳି ଭଳିଆ ଚିରୁଥିଲି। ଯେତିକି ତ ମୋର ଜାଣିଛନ୍ତି ଖାଇବା ପିଇବାରେ ଫୋକସ୍ ଅଛି, ସେତିକି ମୋର ଏକ୍ଜାମ୍ ପାଇଁ ନଥିବ। ଛାଡ଼ନ୍ତୁ ସେ କଥା, ତାକୁ ଇଗ୍ନୋର କରିବା, ଇଗ୍ନୋର କରିକି ଆଗକୁ ବଢ଼ିବା ଆମେ। ଆଉ ହେଉଛି କି ଏଇଠି ମୁଁ ଏଇଠି ଭିଡ଼ିଓର କ୍ଲିପ୍ସଟା ମାନେ ଏମିତି ରହିଛି, କାରଣ ମୁଁ ମୋର ସେ ଯେଉଁ ସାଙ୍ଗଟାକୁ ଫୋନ୍ ଦେଇଥିଲି, ମୁଁ କହିଲି ଦେଖିନି ଭଲ ଆସୁଛି ନା, ସେଇଥିପାଇଁ ମୁଁ ତାକୁ କହିକି ଏମିତି କହୁଥିଲି ତ। ଆଉ ଏଇଠି ମୁଁ ମୋର ଯେଉଁ ପଇଡ଼ରୁ ନାଳିଟା ଖାଉଥିଲି। ଖାଇ ଜାଣିଛନ୍ତି ମୋତେ ବହୁତ ଭଲ ଲାଗେ। ତ ମୁଁ ମୋର ଖାଇସାରିକି ପୁଣି ମୋ ସାଙ୍ଗଟା ମୋତେ କହିଲା କି ହଉ ଏଇଟାରୁ ଖାଉନ ଟିକେ। ମୁଁ ପୁଣି ତା ଏଥିରୁ ବି ଖାଇଲି। ଜାଣିଛନ୍ତି ମୋତେ ପସନ୍ଦ, ତା ମାନେ ମୁଁ ଯେତେ ପାରେ ସେତେ ଖାଇପାରିବି, ଯିଏ ବି ମୋତେ କହିବ। ଆଉ ତାପରେ ଟିକେ ସେଇ ନାଳି ଟିକେ ଖାଇସାରିକି ଆମେ ତାପରେ ପୁଣି ଗାଡ଼ିରେ ବସିବୁ। ତାପରେ ମାନେ ମୋତେ ପୁରା କ'ଣ ଲାଗୁଛି କହିଲେ, କାଲି 10ଟା 11ଟା ବେଳୁ ଆମେ ଗାଡ଼ିରେ ବସିଛୁ, ଆଜି ଆସିକି ଏବେ ହେଇଗଲାଣି ପାଖାପାଖି 10:30 ପାଖାପାଖି, ମାନେ ପୁରା ଅଲରେଡ଼ି 24 ଘଣ୍ଟା କମ୍ପ୍ଲିଟ୍। ତାପରେ ପୁଣି ଆମେ ସନ୍ଧ୍ୟାରେ ପହଞ୍ଚିବୁ, ମାନେ ଭାବନ୍ତୁ କେମିତି ଲାଗୁଥିବ। ତାପରେ ମୋତେ କିଛି ଲାଗୁନି, କାରଣ ମୋର ଟ୍ରାଭେଲିଂରେ ବହୁତ ଆଦତ ଅଛି। ଆଉ ଏମିତିରେ କୋଲକାତା ବି ମୁଁ ବହୁତ ସାରା ବହୁତ ଥର ବସ୍ରେ ଯାଇଛି। ଛୁଆ ତ ବହୁତ ସାରା ବାନ୍ତି ହିଁ କରୁଛନ୍ତି ବସ୍ରେ, କିନ୍ତୁ ମୋତେ କିଛି ହେଇନି, କାରଣ ମୁଁ ତ ମୋର ଅଭ୍ୟାସ ଅଛି ବସ୍ରେ ଯିବାର। ଆଉ ମାନେ ମୁଁ ସବୁବେଳେ ତ କଲିକତା ପ୍ରାୟ ବସ୍ରେ ହିଁ ଯାଏ, ଆଉ ସେଥିପାଇଁ ମୋତେ କିଛି ଟିକେ ବି କିଛି ଫିଲ୍ ହେଉନି। ସମସ୍ତଙ୍କୁ ଯାହା ଯେମିତି ଲାଗୁଛି, ମୋତେ କିଛି ଟିକେ ଫିଲ୍ ହେଉନି। ମୋର ଖାଉଛି, ପିଉଛି, ଶୋଉଛି, ପୁଣି ଉଠୁଛି, ଖାଉଛି। ତ ଏଇଠି ଆମେ ଖାଇସାରିକି ଗାଡ଼ିରେ ବସିଲୁ। ଖାଇ ଆମର କେକ୍ ଫେକ୍ ଯାହା ଥିଲା ଖାଇଦେଲୁ ଆମେ ଗାଡ଼ିର। ତାପରେ ଆମର ଏକାଥରେ ଲଞ୍ଚ ପାଇଁ ଗାଡ଼ି ରହିଲା 12:30 ଗୋଟେ ପାଖାପାଖିରେ। ତାପରେ ଆମେ ଆସି ଯେହେତୁ ଆନ୍ଧ୍ରରେ ଖାଇଲୁ, ଦେଖନ୍ତୁ ଫାଷ୍ଟ ଆମର ଆଚାର ବାହାରିଲା, ଚାରି ପ୍ରକାର ଆଚାର। ଏଇଟା ଗୋଟେ କ'ଣ ଭାଇ ମୁଁ ଜାଣିନାହିଁ, ଯଦି ଆପଣମାନେ ଜାଣିଥିବେ ନିହାତି କମେଣ୍ଟରେ ଜଣେଇବେ। ତାପରେ ଏପଟରେ ଦେଖନ୍ତୁ ଆମକୁ ଆଣି ସେ ଖାଇବାକୁ ଦେଇଦେଲେ। ମାନେ ବିଶ୍ୱାସ କରିପାରିବେନି, ମଙ୍ଗଳବାର ଥିଲା ବୋଲି ମୁଁ ଭେଜ୍ ଖାଇଲି। ମାନେ କ'ଣ କହିଲେ, ଏ ପ୍ଲେଟ୍ଟା 150 ଟଙ୍କା, ମାନେ 150 ଟଙ୍କା ଥାଳି ଆମେ ଏବେ ଖାଇବୁ। ତା ଦେହରେ ଦେଖିବେ ଖାଇବା କ'ଣ ଅଛି 150 ଟଙ୍କାରେ। ଆମ ଓଡ଼ିଶା ହେଇଥିଲେ 100 ଟଙ୍କାରେ ମନ ଶାନ୍ତି କରିକି ଆମେ ଖାଇପାରିବୁ ଗୋଟେ ସାଧା ଥାଳି। ଏଇଠି ଦେଖନ୍ତୁ, ଫାଷ୍ଟ ସବୁଥର ଦେଲେ ଆଗେ କ'ଣ କହିଲେ, ଯେଉଁମାନେ ଯେଉଁଗୁଡ଼ା ଦେଲେ ମୁଁ ଭାବୁଛି କି ସେଇଗୁଡ଼ା ଯାହା ଦେଉଛନ୍ତି ସେଗୁଡ଼ା ସାଇଡ଼୍ ଆଇଟମ୍, ମାନେ ତାପରେ ଦେବେ ମେନ୍ ଆଇଟମ୍ ଭାତ, ଡାଲି, ଭଜା ଫଜା କିଛି। ଆଉ ସିଏ ସେଠୁ କହିଲେ କି ନା ନା, ଏଇଟା ହିଁ ଲଗେଇକି ଖାଇବ। ଏଇଠି ଗୋଟେ ଥିଲା କ'ଣ, ଫାଷ୍ଟ କହିଲେ ବାଇଗଣ ତରକାରୀ। ବାଇଗଣ ଆଳୁ ତ କେଉଁଥିରେ ବି ନାହିଁ, ଛାଡ଼, ସେଇଟା ସବୁଠୁ ବଡ଼ ଦୁଃଖର କଥା। ତାପରେ ବାଇଗଣ ତରକାରୀ, ତାପରେ ଗୋଟେ ଚଟଣି ଦେଲେ, ତାପରେ ଆଉ ଗୋଟେ ଚଟଣି ଦେଲେ। ଏଇଠି ଗୋଟେ କୋବି ତରକାରୀ ଭଳିଆ ଦେଲେ। ଏଇଟା କୋବି ନୁହଁ, ଖାଲି ମାନେ ଫୁଲକୋବିର ଖାଲି ଗୋଟେ ଝୋଳ, ଆଳୁ ଫାଳୁ କିଛି ନାହିଁ। ଏଇଠି ଦେଖନ୍ତୁ, ଏତିକି ହେଲା 150 ଟଙ୍କା। ମାନେ ଏଇଟା ବିଲିଭ୍ କରିହେବ? ଦେଖନ୍ତୁ, ଆନ୍ଧ୍ରରେ ଏଇମିତି ଖାଇବା। ସେଇଥିପାଇଁ ମୋ ମାଆ ମୋତେ କହିଥିଲା, ତୁ ଛତୁଆ ନେଇକି ଯା, ଯେତେବେଳେ ଇଚ୍ଛା ହେବ ଛତୁଆ ଗୋଳେଇବୁ, ପିଇବୁ। ତାପରେ ଏପଟରେ ପାମ୍ପଡ଼ ଖଣ୍ଡେ ଦେଲେ। ଆଉ ହେଉଛି କି ସମ୍ବରଟା ଦେଖନ୍ତୁ, ସମ୍ବର ତ ତାଙ୍କର ଜାଣିଛନ୍ତି ସବୁଥିରେ ଲାଲ ସମ୍ବର, ହଳଦିଆ ସମ୍ବର, ଧଳା ସମ୍ବର, କଳା ସମ୍ବର। କହିଲେ ସମ୍ବର ଖାଇଦିଅ, ଏଇଆକୁ ଭାତରେ ଗୋଳେଇକି ଖାଇବେ କ'ଣ ଲାଗିବ କହୁନାହାନ୍ତି। ତାପରେ ଯାହା ଯେମିତି ହଉ ସେଇଆକୁ ଟିକେ ଦୁଃଖ କଷ୍ଟେ ଖାଇଲୁ। ଆମର ହେଉଛି କି ସେ କହିଲେ ଏଇଆକୁ ତୁମେ ଅନଲିମିଟେଡ଼ କେତେ ଖାଇବ 150 ଟଙ୍କାରେ। ସେଇଠୁ ଆମ ସାଙ୍ଗ ଛୁଆଟା କହୁଛନ୍ତି କି ଏଥିରେ ଅଛି କ'ଣ ଆମେ ଅନଲିମିଟେଡ଼ ଖାଇବୁ? ଏଥିରେ ତ କିଛି ଖାଇବ ଏତିକି ତ ଯେତିକି ଦେଇଛନ୍ତି ସେତିକି ତ ଭଲ ଲାଗୁନି, ଆମେ ଖାଇବୁ କ'ଣ? ତା ଭିତରେ ଖାଲି ଆଚାରଟା ଯାହା ଟିକେ ଭଲ ଲାଗୁଥିଲା, ମାନେ ତାଙ୍କ ଆଚାରଟା ବହୁତ ମାନେ ଟେଷ୍ଟ ବାଲା ଥିଲା, ଯେଉଁ ତିନି ପ୍ରକାର ଆଚାର ଫାଷ୍ଟ ମୁଁ ଦେଖେଇଥିଲି। ତାପରେ କେବଳ ଆମେ ଖାଇଛୁ କ'ଣ, ପାମ୍ପଡ଼ର ଆମେ ଅନଲିମିଟେଡ଼ ପଇସାଟା ଉଠେଇଛୁ, କାରଣ ତିନି ଚାରି ଥର ପାମ୍ପଡ଼ ମାଗିକି ଖାଇ ଦେଇଛୁ, କାହିଁକି ନା ଆଉ ତ କିଛି ଆମକୁ ଭଲ ହିଁ ଲାଗୁନଥିଲା। ବାଇଗଣ ତରକାରୀ ସେ ତ ଛାଡ଼ନ୍ତୁ, ଯାହା ଲାଗୁଥିବ ଜାଣିଥିବେ। କୋବି ଝୋଳଟା ଖାଲି ଯାହା ଟିକେ ଆମ ମାନେ ଆମ ଯାଉଥିଲା ମାଇଣ୍ଡ ଭିତରେ, ସେଇ କୋବି ଝୋଳଟାକୁ ଟିକେ ମୁଁ ଖାଇଛି। ଆଉ ଯାହା କୁହନ୍ତୁନି, କିଛି ଆଉ ମୋତେ ଭଲ ଲାଗିଲାନି, ଆଉ ପେଟ ବି ସେମିତି ପୁରିଲାନି। କ'ଣ କରିବା, ବାଧ୍ୟ ଖାଇଦେବା ଟିକେ, ଆଉ କ'ଣ କରିବା।
ନେକ୍ସଟ ଟାଇମ୍ ୟା ପରେ ଆସିଲେ ସେମ୍ ଭାବି ଦେଇକି ଆସିଥିବେ କି ହଁ, ତ କଷ୍ଟ ହେବ ଟିକେ, ଖାଇଦେବା କ'ଣ ଆଉ ଏମିତି ଆଉ ମାଇଣ୍ଡ ସେଟ୍ କରିକି ଆସିଥିବା। ସେଥିପାଇଁ ତ ମୁଁ ଆଗରୁ ସବୁ ଭଲ ଭଲ ଟିକେ ଖାଇବା ଖାଇକି ଆସିଥିଲି। ତାପରେ ଏଇଠି ତାଙ୍କ ମେନୁଟା ଦେଖନ୍ତୁ, ପୁରା ଦେଖାଉଥିଲି ମୁଁ ଏଇଠି। ଏପଟେ ଭେଜ୍ ଥିଲା, ସେପଟେ ନନ୍ ଭେଜ୍ ଥିଲା। ତ ଏଇଠି ଆମର ଆକ୍ଚୁଆଲି ଏଇଥିପାଇଁ ଗାଡ଼ି ରଖିଥିଲେ, ସେମାନେ ତ ବହୁତ ଥର ଆସିଛନ୍ତି ନା, ଆମର ଯେଉଁ ୟା ପୂର୍ବ ବ୍ୟାଚ୍ ପିଲା, ତା ପୂର୍ବ ବ୍ୟାଚ୍ ପିଲାଙ୍କୁ ନେଇକି। ଏଇଠି ଓଡ଼ିଆ ଲୋକ ବହୁତ ସାରା ଥିଲେ। ଆନ୍ଧ୍ରରେ ଓଡ଼ିଆ ଆମ କଥା ଫାଷ୍ଟ କେହି ବୁଝିପାରୁନାହାନ୍ତି। ଆଉ ଓଡ଼ିଆ ଲୋକ ଯେଉଁଠି ଥିଲେ, ଆମକୁ ସେମାନେ ଭଲସେ ବୁଝିକି ଦେଇପାରିବେ ସିନା, ଖାଇବା ଭଲ ନୁହଁ, କିନ୍ତୁ ଭଲସେ ବୁଝିକି ଦେଇପାରିବେ। ତାପରେ ଆଉ ଗୋଟେ କଥା କ'ଣ, ୟାଙ୍କର ଗୋଟେ ମାଇନସ୍ ପଏଣ୍ଟ, ଏମାନେ ହେଉଛନ୍ତି କି ମାନେ ହିନ୍ଦୀଟା ବି ଶିଖିନାହାନ୍ତି। ହିନ୍ଦୀ ଭାଷାଟା, ଧର ଆମ ହିନ୍ଦୀ ଭାଷାଟା ତ ସବୁଆଡ଼େ ସମସ୍ତେ ଶିଖିଛନ୍ତି, ଯାହା ବି ହେଲେ ହିନ୍ଦୀ କହିଲେ ଲୋକ ବୁଝିଯିବେ, ସେଇଟା ବି ଏମାନେ ଶିଖିନାହାନ୍ତି। ତାପରେ ଆମେ ଏଇଠି ଖାଇସାରିକି ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। କୁଲଫି ବାଲା ଆଇସ୍କ୍ରିମ୍ ଆମେ ଖାଇଦେଲୁ। ଖାଇ ଖାଇକି ଆମେ ଆସୁଥିଲୁ। ତାପରେ ଆମେ ଆସିକି ଗାଡ଼ିରେ ବସିବୁ, ପୁଣି ଆମେ ବାହାରିବୁ, ଏକାଥରେ ଯାଇକି ସନ୍ଧ୍ୟାରେ ଆମେ ପହଞ୍ଚିବୁ। ତାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆଉ କ'ଣ କରିବା ଗାଏସ୍, ଏମିତି ତ କଷ୍ଟ ସହିବାକୁ ପଡ଼ିବ, ଯେହେତୁ ଆମେ ପାଠ ପଢ଼ୁଛନ୍ତି। ଆଉ ଆମେ ଖାଇ ଖାଇକି ଏଇଠି ଆସିଲୁ। ଆସିସାରିଲା ପରେ ଆମେ ବସ୍ରେ ଯାଇକି ବସିବୁ। ବସିସାରିଲା ପରେ ଦେଖନ୍ତୁ କ'ଣ ହେଉଛି ଫାଇନାଲି। ତ ଏଇଠି ବି ବହୁତ ସାରା ଛୁଆ ବି ମାନେ ଖାଇଲେନି ବି, କାରଣ ତାଙ୍କୁ ଭଲ ଲାଗିଲାନି। ଆଉ ନ ଖାଇଲେ ବି ଭୋକ ଲାଗିବ ତ କ'ଣ କରିବୁ? ବସ୍ରେ କ'ଣ ଖାଇବୁ? ସେଇ ଯାହା କେକ୍ ଫେକ୍, କୁରକୁରି, ବିସ୍କୁଟ୍ ଫିସ୍କୁଟ୍, ଫ୍ରୁଟ୍ସ, ଏଇଗୁଡ଼ା ତ ଆଉ ବେଶୀ ଖାଇହେବନି। କାଲି ଦିନଠାରୁ ଆମେ ଅଲରେଡ଼ି ଏଇଆକୁ ଯେତେବେଳେ ଭୋକ ଲାଗୁଛି ଏଇଆକୁ ଖାଉଛୁ ବସ୍ରେ, ଆଉ କେତେ କ'ଣ ସେଇଆକୁ ଖାଇବୁ? ତାପରେ ଆମେ ଆସିକି ବସ୍ ଭିତରେ ବସିକି ଖାଉଥିଲୁ। ଯେହେତୁ ଗାଡ଼ି ଛାଡ଼ିଦେଲା, ଗାଡ଼ି ଛାଡ଼ିବ ବୋଲି ଯେତେବେଳେ ହର୍ନ ମାରିଲା, ଆମେ ପଳେଇ ଆସିଲୁ ଭିତରକୁ। ଆଇସ୍କ୍ରିମ୍ ତ ଜାଣିଛନ୍ତି ଖସି ପଡ଼ୁଥିବ। ଆଉ ମୁଁ ମୋର ଏଇଠି ଖାଉଛି, ତା ଭିତରେ ପୁଣି ନଜାରା ନେଇ ନେଇକି ଖାଉଛୁ, କାହିଁକି ନା ଆନ୍ଧ୍ରର କିଛି ନଜାରା ଅଲଗା। ଯାହା ବି ହଉ, ଯୁଆଡ଼େ ଯିବେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବା କଥା, କାରଣ ନୂଆ ଜାଗା, ନୂଆ ସବୁ ନୂଆ, ତ କିଛି ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବା କଥା। ତ ମୁଁ ଏଇଠି କହୁଥିଲି କି ମୁଁ ଆସୁ ଆସୁ ଆନ୍ଧ୍ର ମୋର ଗୋଟେ ପିମ୍ପଲ୍ସ ହେଲାଣି। ଆଉ ଏଠି ଯେହେତୁ ପ୍ରବଳ ଖରା, ତ ସେଥିପାଇଁ ମୋର ତ ପିମ୍ପଲ୍ସ ବାହାରିବ ହିଁ ବାହାରିବ, ମୁଁ ଜାଣିଛି ଭଲ ଭାବରେ। ତ ଏଇଠି ମୁଁ ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ବହୁତ ବଡ଼ ବ୍ଲଗ୍ ହେଇଯିବ ଯଦି ମୁଁ ଇଏ କରିବି, ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଦେଖିବେ। ହଉ, ରହିଲି। Thank you for watching Rupali Lifestyle.